ତ Hey guys, Jay Jagannath, welcome to my new vlog. ମୁଁ ଅବିକା ବାହାରିକି ରେଡ଼ି ହେଇଗଲି ଆଉ ରୋଷେଇବାସ କରିକି ଖାଇବି ଦେଇଛି ଆଉ ଠାକୁର ଜୟ ସରିଯାଇଛି। ତ ଅବିକା ମୁଁ ବାହାରିଛି ପୁରୀ। ହଠାତ୍ ଅବିକା ନିହାତି ଗୋଟେ ଅର୍ଜେଣ୍ଟ କାମ ଅଛି ପୁରୀରେ, ସେଥିପାଇଁ ମୁଁ ପୁରୀ ବାହାରିଛି। ପିକୁନ ମୋର ଅବିକା ଯିବୁ ପୁରୀ। ସେଥିପାଇଁକା ଅବିକା ବି ବାହାରେ ବହୁତ ଖରା ବି ହେଉଛି। ଆଉ ଦେଖାଯାଉ ଆମେ ପୁରୀରେ କେତେବେଳେ ଯାଇ ପହଞ୍ଚୁ। ଅବିକା ତ ଟାଇମ୍ ହେଇଗଲାଣି 11ଟା। ସେଥିପାଇଁ ବାହାରିଲି ପୁରୀ, ଗୋଟେ ଅର୍ଜେଣ୍ଟ ନିହାତି କାମ ଅଛି। ସେଇଟା ଆପଣମାନେ ବି ନିଶ୍ଚୟ ଦେଖିବେ ମୁଁ କେଉଁଥିପାଇଁ ଯାଉଛି ପୁରୀ। ସେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ ବ୍ଲଗ୍ରେ। ଆଉ ପିକୁନ ଆସିଲେ ଆମେ ବାହାରିକି ଯିବୁ ପୁରୀ। 60 କିଲୋମିଟର ଆମେ କ୍ରସ୍ କରିକି ଆସିସାରିଲୁଣୁ ପୁରୀ। ତ ଅବି ଏଠି ବାଟରେ ଛାଇ ଟିକେ ହେଇଥିଲା, ରହିଗଲା ଆର ମୋର।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଆର ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ୱାନ୍ ଟାଇମ୍ କ୍ଲିକ୍ କରିକି ଦେଖନ୍ତୁ ଭିଡ଼ିଓଟା ମୂଳରୁ ଶେଷ ଯାଏ। ଯଦି ତାର ଭଲ ଲାଗିବ ଭିଡ଼ିଓଟା, ତାହେଲେ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଉ କେତେ କିଲୋମିଟର ରହିଲା?
ଆଉ ରହିଲା 50 କିଲୋମିଟର ଖଣ୍ଡେ।
50 କିଲୋମିଟର ନାଇଁ, ଆଉ ଅଛି 20 କିଲୋମିଟର ଖଣ୍ଡେ। ଏଇ ବାଟରେ ଆମେ ଯାଉଛୁ। ଏପଟେ ଗଲେ ପୁରୀ ଆଉ ଏପଟେ ଗଲେ ଗୋପ ଛକ।
ଏପଟେ ପୁରୀ ନୁହଁ, ଏପଟେ କ୍ଷୀରି, ଏପଟେ ହେଉଛି ଆମର ମିଠା, ଏପଟେ ହେଉଛି ବୁନ୍ଦି, ଏପଟେ ଦହିବରା।
ଏଠି?
ଏଠି କିଛି ନାହିଁ।
ଏଠି ଯା, କ୍ଷୀରି ଖାଇବୁ ଯା।
ଏଠି ଆସୁଛି, ଉପରେ ଯାଉଛି, କଣ କହିଲେ, ଏରୋପ୍ଲେନ୍।
ନା, ଏରୋପ୍ଲେନ୍ ନାହିଁ। ତ ଅବିକା ଆମେ ଟିକେ ରେଷ୍ଟ ନେଇଛୁ, ଏ ପାଣି ଫାଣି ପିଇକି ପୁଣି ବାହାରୁ। 60 କିଲୋମିଟର ଚଲେଇଲା ବେଳକୁ ଅଣ୍ଟା ବିନ୍ଧୁଛି, ସେଥିପାଇଁକା ଠିଆ ହେଇଛୁ। ଟିକେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡ଼। ଏଇଟା ହେଉଛି ଗୋପ ଛକ ଆଡ଼କୁ ଗଲେ ପୁରୀ। ଆଉ ଏଠି ଆମେ ଠିଆ ହେଇଛୁ ଥଣ୍ଡା ପିଇବୁ ବୋଲି। ଏ ଟୋକା ଆମର ଏସି ବସିକି ଥଣ୍ଡା ପିଉଛି। ଏରେ, କଣ ଏକୁଟିଆ ପିଇଦେଲୁ ମୋ ପାଇଁ?
ତୁ ପିଇକି ଗଲୁ ଏଠି?
ମୁଁ ପିଇକି ଗଲି।
ଅଧା ପିଇକି ଗଲୁ, ଫେର କହୁଛୁ କଥା।
ତ ମୁଁ ବି ଥଣ୍ଡା ପିଇ ସାରିଲି। ଏଠି ଭାଇଙ୍କ ଦୋକାନରେ ବସି ଥଣ୍ଡା ପିଉଥିଲୁ। ଏ ଥଣ୍ଡା ପିଇକି ଏଠି ବସିକି ଅବିକା ବାହାରିବୁ ପୁରୀ। ଆମେ ଆସି ପହଞ୍ଚିଗଲୁ ମାଉସୀ ମାଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଦେଖେଇ ଦେଉଛି ଆପଣମାନଙ୍କର ଫ୍ରଣ୍ଟ ଗେଟ୍ ଦେଖେଇ ଦେଉଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଆଉ ଏଇଟା ହେଉଛି ଆମ ଜଗନ୍ନାଥଙ୍କର ମାଉସୀ ମାଙ୍କ ମନ୍ଦିର। ଅବିକା ତ ପହଡ଼ ପଡ଼ିଛି, ତଥାପି ଲୋକ ଠିଆ ହେଇଛନ୍ତି କି ଯେ। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ଏଠି ସବୁ ଲୋକମାନେ ବି ଠିଆ ହେଇଛନ୍ତି। ଏ ଯେଉଁ ବଡ଼ ଦାଣ୍ଡ, ଏଇଟା ହେଉଛି ସବୁଠୁ ବଡ଼ ଦାଣ୍ଡ। ଏଠି ଅଛି ରଥପଥ ସବୁ ରୁହେ ସେଠି। ଏଠି ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ତ ଆମେ ପିକୁନ ମୋର ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଜଗନ୍ନାଥଙ୍କର ଡେଷ୍ଟିନେସନ୍, ମାନେ ଇନଫର୍ମେସନ୍, ସୂଚନା ଇଏ କରିବା କଥା। ଆଉ ସୂଚନା ଏଇଠି ମିଳିପାରିବ ଆପଣମାନଙ୍କୁ। ଆମେ ଅବିକା ଯାଉଛୁ ମନ୍ଦିର ଆଡ଼େ। ତ ଫାଇନାଲି ଆମେ ଅବିକା ବଡ଼ ଦାଣ୍ଡରେ ଯାଉଛୁ। ଆପଣମାନେ ଆଗରେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଆଗରେ। ଅବିକା ଆମେ ବଡ଼ ଦାଣ୍ଡରେ ତ ଯାଉଛୁ। ଚାଲ ଯିବା ମନ୍ଦିର ପାଖକୁ। ଦକ୍ଷିଣ ଦ୍ୱାର ପାଖରେ। ଏଇଟା ହେଉଛି ଦକ୍ଷିଣ ଦ୍ୱାରର ବାହାର ପାର୍ଶ୍ୱ। ଇଏ ହେଉଛି ଆମ ପ୍ରଭୁଙ୍କ ମନ୍ଦିର। ଏଇଠି ସିକ୍ୟୁରିଟି ଗାର୍ଡ଼ ବସିଛନ୍ତି। ଇଏ ଜଗନ୍ନାଥ ମନ୍ଦିର। ଅବିକା ଆମେ ଯାଉଛୁ ଭାଇଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ। ସେଠି ଯାଇକି କଥା ହଉଛୁ। ଆସି ଆମେ ପହଞ୍ଚିଲୁ ସମୁଦ୍ର କୂଳ ପାଖରେ। ଏଠୁ ଆସି ଠିଆ ହେଇଛି ସମୁଦ୍ର କୂଳ ପାଖରେ। ଆଉ ଆମେ ଅବିକା ଠିଆ ହେଇଛୁ, ଟିକେ ଭଲ ଭ୍ୟୁ ନେଉଛୁ। ତଥାପି ତ ଖରା ଏଡ଼େ ଜୋର ହେଉଛି, ଆପଣ ଦେଖୁଥିବେ ସୂର୍ଯ୍ୟ। ତ ଇଏ କେମିତି ଠିଆ ହେଇଛି ଦେଖ, ପୁରା ଛାଇ। ହଁ, ତୁ ଛାଇ ଖୋଜୁନି, ଏଠି ଛାଇ କୋଉଠି ଅଛି? ଇଚ୍ଛା ହେଉଛି ଏଇ ଯୋଉ ହେଇନାହିଁ ଟାପୁ ଭଳିଆ ଗୋଟେ ବାଉଁଶରେ, ତା ଉପରକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି, କାହିଁକିନା ଆମର ଟିକେ ଲେଟ୍ ହେଇଯାଉଛି। ଆମର ଯିବାର ଅଛି ଘରକୁ ଅବିକା, ଘରେ ବହୁତ କାମ ଅଛି। ସେଥିପାଇଁକା ଆମେ ବାହାରିଲୁ ଘରକୁ। ଏଠି ତ ସବୁ କଙ୍କଡ଼ା ମାଛ ସବୁ ବିକ୍ରି ବାକ୍ରି ହେଉଛନ୍ତି। ଆଉ ଦେଖିପାରୁଥିବେ ସମୁଦ୍ର କୂଳରେ ଗାଧଉଥିବେ। ଘରକୁ ଆଉ ଏ ଖରା ଠିଆ ହେବନି, କାହିଁକିନା ବହୁତ କାମ ଅଛି ଘରେ। ସେଥିପାଇଁ ଆମେ ଚାଲିଲୁ ଘରକୁ। ଫାଇନାଲି ଅବି ମୁଁ ଆସି ପହଞ୍ଚିଲି ଘରେ। ଡାଇରେକ୍ଟ ପୁରୀରୁ ଅବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଝାଳ ନାଳ ହେଇଛି ଦେଖିପାରୁଥିବେ। ତଥାପି ବହୁତ ତଥାପି ଲିମିଟରେ ଆସିବାକୁ ପଡ଼ିଛି। ଆଉ ଅବିକା ତ ଜାଣିଥିବେ, ଜୀବନରେ ଜମାରୁ ରେଷ୍ଟ ନାହିଁ। ଅବିକା ପୁଣି ଆସି ପହଞ୍ଚିଲି, ପୁଣି ଅବିକା ସାଙ୍ଗେ ସାଙ୍ଗେ ସଞ୍ଜ ଦେଇକି ପୁଣି ବାହାରିବି ପିକୁନ ସହିତ ସୋରୁମ୍, ଗାଡ଼ି ସୋରୁମ୍। ତାର କ'ଣ ଗାଡ଼ି ସଜଡ଼ା ହେବ। ତ ଚାଲନ୍ତୁ ଯିବା ସୋରୁମ୍। ଘରୁ ବାହାରିକି ଅବିକା ପଳେଇ ଆସିଲୁ ଜଗତସିଂହପୁର। ଜଗତସିଂହପୁରରେ କାହିଁକି ଆସୁଛୁ ନା, ଏଠି ଆର ଗାଡ଼ି ସଜଡ଼ା ହେବ ଅବିକା, ଚେଞ୍ଜ ପକେଟ ଆଉ ମୋବିଲ ପଡ଼ିବ। ଏଠି ମେକାନିକ ଭାଇ ବସୁଛନ୍ତି, ଏଠି ସଜଡ଼ା ହେବ। ତ ଆଉ ଖୁସି ଲାଗୁଥିବ ଟିକେ ଆଜି 50ରୁ ଟିକେ ଆଜି ଉର୍ଦ୍ଧ୍ୱକୁ ଚାଲିବ।
ଆଉ 100 100ରେ ଗାଡ଼ି ଖେଳିବ।
ଏଁ? 100 100ରେ।
100 100ରେ ଖେଳିବ।
ତ 4-5 ଦିନ ହେଲା ତା ଗାଡ଼ି ଖରାପ ଥିଲା, ସେଥିପାଇଁ ସିଏ ଏଠୁ ମନ ଦୁଃଖ କରି କହୁଥିଲା। ତା ଗାଡ଼ି 30 40 30 40 ଏମିତି ଚାଲୁଥିଲା, ଗାଡ଼ି ଚକ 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 ହେଉଥିଲା ଖାଲି। ସେଥିପାଇଁ ଆଜି ଫାଇନାଲି ସେ ଆସିଲା ଗାଡ଼ି ସଜାଡ଼ିବ ବୋଲି। ଗାଡ଼ି ସଜାଡ଼ିକି ଆମେ ଏଇଠି ଗାଡ଼ି ସଜାଡ଼ିକି ଘରକୁ ଯିବୁ। ଆମେ ଆସିକି ପହଞ୍ଚିଗଲୁ ଘରେ।
ଡ୍ରେସ୍ ଫ୍ରେସ୍ ଚେଞ୍ଜ ସରିଲେ।
ଡ୍ରେସ୍ ଫ୍ରେସ୍ ଚେଞ୍ଜ ସରିଲା, ମାନେ ରାତି ହେଇଗଲାଣି 10ଟା ପାଖାପାଖି।
ତ କାମ ନିହାତି ସରିଗଲା ଫାଇନାଲି, ଆଉ ଦେଖା ବି ହେଇଗଲା।
ତ ପ୍ରକୃତରେ ଆପଣମାନେ କ'ଣ ଭାବୁଛନ୍ତି, ସତରେ ଦେଖା ହେଇଗଲା? ସତରେ ନୁହଁ, କିଛି ନଥିଲା। ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ ପ୍ରାଙ୍କ ଥିଲା। ତ ମୁଁ ଦେଖୁଥିଲି ଯେ ମୋ ଭାଇକି କେତେ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ମୋତେ କେତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ମୋର ଯିଏ ଆଗକୁ ଧର୍ମପତ୍ନୀ ହେବାକୁ ଯାଉଛି ତାକୁ କେତେ ସାରା ଭଲ ପାଇବା ଦେବାକୁ ଚାହୁଁଛନ୍ତି ଆପଣମାନେ। ତ ସେଇଗୁଡ଼ା ମୁଁ ଦେଖୁଥିଲି, ଟ୍ରାଏ ନେଉଥିଲି। ମୁଁ କହିଲି ତୁ ଗୋଟେ ଭିଡ଼ିଓ ବନା, ଦେଖିବା ଆମ ସବସ୍କ୍ରାଇବର ମାନେ କେତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ଯଦି ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ଥରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ଏଇ ଭିଡ଼ିଓଟା ଇଏ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ଆକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମର ଫ୍ୟାମିଲି ହେଉଛନ୍ତି ଆପଣମାନେ। ତ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ ଆଉ ଏନି ଟାଇମ୍ ଭିଡ଼ିଓ ବନେଇବୁ ବି। ତ ଆପଣମାନେ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା ମାତ୍ରାରେ ଆଉ ଲାଇକ୍ କରିକି ନିଶ୍ଚିନ୍ତ ଯାଆନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।